ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ମଙ୍ଗଳ 13 ଅକ୍ଟୋବରରୁ ରାଶି ପରିବର୍ତ୍ତନ କରିବେ, ତୁଳା ରାଶିରେ ଗୋଚର କରିବେ 27 ଅକ୍ଟୋବର ଯାଏଁ। ତ ମଙ୍ଗଳଙ୍କର ହିଁ ରାଜନୀତି ଚାଲିଥାଏ 2025ରେ, କାରଣ ମଙ୍ଗଳ ହିଁ ଚଲାଉଛନ୍ତି 2025କୁ। ମଙ୍ଗଳ ଗୋଟେ ଅଗ୍ନିଗ୍ରହ ଏବଂ ତା ସହ ଭୂମିପୁତ୍ର ମଧ୍ୟ କୁହାଯାଇଥାଏ ମଙ୍ଗଳଙ୍କୁ। ମଙ୍ଗଳଙ୍କୁ ଯୁଦ୍ଧର ଦେବତା ମଧ୍ୟ କୁହାଯାଇଥାଏ ଏବଂ ସେନାପତିର ଅଧିକାର ମଧ୍ୟ ଦିଆଯାଇଛି। ମଙ୍ଗଳ ଜାଗା ଜମି ପ୍ରପର୍ଟିର କର୍ତ୍ତା ଅଟନ୍ତି ମଙ୍ଗଳ, ଏବଂ ତା ସହ ମଙ୍ଗଳ ଗୋଟେ ଏମିତିକା ଗ୍ରହ, ଯେଉଁ ବ୍ୟକ୍ତିଙ୍କ ଉପରେ କୃପା ବର୍ଷାଇଥାନ୍ତି ସେ ଜାଗା ଜମି ପ୍ରପର୍ଟି ସବୁ କିଛି କିଣିଥାନ୍ତି। ଏବଂ ମଙ୍ଗଳ ଗୋଟେ ରାଗି ଗ୍ରହ ସହ ମଙ୍ଗଳଙ୍କ ଯଦି ପ୍ରଭାବ ପଡ଼ିଥାଏ ବ୍ୟକ୍ତିଙ୍କ ଉପରେ, ତାଙ୍କ ଆଖି ତଳେ ଦେଖିବେ, ମାନେ ଆଖି ଭିତରେ ନାଲିମାପଣ ଥାଏ, ଯେଉଁଟାକି ନାଲି ନାଲି ଆଖିର ଥାନ୍ତି ସେମାନେ। ତ ମଙ୍ଗଳଙ୍କର 2025ରେ ଯେଉଁ ପ୍ରଭାବ ଚାଲୁଛି, ବହୁତ ଜାଗାରେ ଆପଣ ଦେଖିବାକୁ ମଧ୍ୟ ପାଇଥିବେ ତାଣ୍ଡବ, ରାଗ, ରୁଷା ଏବଂ କଳି ଝଗଡ଼ା, ହଠାତ୍ କିନା ଟେନସନ୍ ହେବା। ଯଦି ମଙ୍ଗଳ ବ୍ୟକ୍ତିଙ୍କର କିଛି ଶୁଭ ସ୍ଥାନରେ ନଥାଇ ଯଦି ଅଶୁଭ ଘରେ ଯଦି ବିରାଜମାନ ହେଇଥାନ୍ତି, ତ ସେହି ବ୍ୟକ୍ତିଙ୍କୁ ଯେତେ ଯେତେ ବି ଆପଣ ବୁଝେଇଲେ ମଧ୍ୟ ସେ ବୁଝନ୍ତି ନାହିଁ, ରାଗ ରୁଷା ରଖି ହିଁ ଥାନ୍ତି। ତ ମିଥୁନ ରାଶି, ମଙ୍ଗଳଙ୍କର ଏହି ଗୋଚର ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ୁଛି? କାରଣ ମଙ୍ଗଳ ଆପଣଙ୍କର ଷଷ୍ଠ ଏବଂ ଏକାଦଶ ଘରର ଅଧିପତି, କିନ୍ତୁ ତୁଳା ରାଶିରେ ମଙ୍ଗଳଙ୍କର ଭ୍ରମଣ ଆପଣଙ୍କର ପଞ୍ଚମ ଘରେ ହେବ। ପଞ୍ଚମ ସ୍ଥାନରେ ତୁଳା ରାଶିରେ ଯେବେ ଯିବେ, ଆପଣଙ୍କର ପଞ୍ଚମ ସ୍ଥାନରେ ରହିବା ମଙ୍ଗଳଙ୍କର ତ କ'ଣ ଭଲ ରହିଛି ଆପଣଙ୍କ ପାଇଁ? ସନ୍ତାନମାନଙ୍କର ଉନ୍ନତି ଏବଂ ବିକାଶ ବିଷୟରେ ଆପଣଙ୍କର ଚିନ୍ତା ଅଧିକ ବଢ଼ିବ, କିନ୍ତୁ ଆପଣ ଆଧ୍ୟାତ୍ମିକ ମାର୍ଗରୁ ମଧ୍ୟ ଭଲ ଲାଭ ପାଇପାରିବେ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ିବ। ସନ୍ତାନଙ୍କୁ ନେଇ, ତାଙ୍କ ଫ୍ୟୁଚରକୁ ନେଇ ବହୁତ ସାରା ଭାବିବେ ଏବଂ କିଛି ଗୋଟେ କରିବେ ମଧ୍ୟ। ସନ୍ତାନଙ୍କର ଭବିଷ୍ୟତ ପାଇଁ, ତାଙ୍କ ପାଇଁ କିଛି ଟଙ୍କା ପଇସା ସଞ୍ଚୟ କରି ରଖିବେ, ତାଙ୍କ ନାଁରେ କିଛି ପ୍ରପର୍ଟି କରିବେ ଏବଂ ତାଙ୍କ ନାଁରେ କିଛି ବ୍ୟାଙ୍କ ବାଲାନ୍ସ ମଧ୍ୟ କରିବେ। ବହୁତ ବଢ଼ିଆ ରହିଛି। ଯେଉଁମାନଙ୍କର ସନ୍ତାନ ନାହିଁ, ପଞ୍ଚମ ସ୍ଥାନ ରାଶି ମଙ୍ଗଳ ରହିବା ସନ୍ତାନ ସୁଖ ମଧ୍ୟ ମିଳିଥାଏ ଏବଂ ତା ସହ ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ପଞ୍ଚମ ସ୍ଥାନ ଗୁପ୍ତ ଇଚ୍ଛାର ମଧ୍ୟ କୁହାଯାଇଥାଏ ଏବଂ ମଙ୍ଗଳ ଗୋଟେ ଏମିତିକା ଗ୍ରହ ଅଟନ୍ତି, ଯଦି ଶୁଭ ସ୍ଥାନରେ ରହିଥାନ୍ତି ବ୍ୟକ୍ତିଙ୍କୁ ସବୁଆଡ଼ୁ ଭଲ ଫଳ ହିଁ ସେ ପ୍ରଦାନ କରିଥାନ୍ତି। ତ ମିଥୁନ ରାଶି, ଆପଣଙ୍କ ପାଇଁ ମଙ୍ଗଳ ପଞ୍ଚମ ସ୍ଥାନ ରହିବା ଅତ୍ୟଧିକ ଶୁଭ ଅଟେ। କ୍ୟାରିୟର ବିଷୟରେ କହିବାକୁ ଗଲେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ସହକର୍ମୀ ଏବଂ ବରିଷ୍ଠ ଲୋକଙ୍କର ସାହାଯ୍ୟ ମିଳିବ ଏବଂ ତା ସହ ଯଦି କିଛି ସମସ୍ୟାରେ ଆପଣ ସବୁବେଳେ ସାମ୍ନା କରିବାକୁ ପଡ଼ୁଛି, ସମସ୍ୟା ସହୁଛନ୍ତି, ସମ୍ମୁଖୀନ ହେବାକୁ ପଡ଼ୁଛି, ତ ସେଥିରୁ ମଧ୍ୟ ଆପଣ ବାହାରିବେ। ଚାକିରିରେ ସନ୍ତୋଷଜନକ ଆପଣ ଦେଖିବାକୁ ପାଇବେ, ଅର୍ଥାତ୍ ସନ୍ତୋଷ ଖୁସିର ସହ ଆପଣ ଚାକିରି କରିବେ ଏବଂ ନିଜର ଚାକିରିକୁ ନେଇ ସନ୍ତୋଷ ଅନୁଭବ କରିବେ, ଶାନ୍ତିର ସହ ରହିବେ। ଯେମିତିକି ଆପଣଙ୍କର ସହକର୍ମୀ ଏବଂ ବରିଷ୍ଠ ଅଧିକାରୀ ଯିଏ ବି ଅଛନ୍ତି ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କର ଟିକିନିଖି ଭୁଲକୁ ମଧ୍ୟ ସେ କ୍ଷମା କରି ଚାଲିବେ, ଆପଣଙ୍କର କାମରେ ସେ ପ୍ରଶଂସା ମଧ୍ୟ ଆପଣଙ୍କୁ କରିବେ। ଏବଂ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ନିହାତି ମିଳିବ, ଚାକିରି ମିଳିବାର ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟରେ ସଂକଳ୍ପ କିମ୍ବା ବିପଦପୂର୍ଣ୍ଣ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ତେବେ ଆପଣ ଭଲ ଲାଭ ପାଇପାରିବେ, କିନ୍ତୁ ସାଧାରଣ ବ୍ୟବସାୟରେ ଆଶା କରାଯାଇଥିବା ଲାଭ ମିଳିବ ଟିକେ କମ୍ ହିଁ ଅଟେ। ତେଣୁ ଯେଉଁମାନେ ଦେଖନ୍ତୁ ବ୍ୟବସାୟ କରୁଛନ୍ତି, ବିଜନେସ୍ ବେପାର କରୁଛନ୍ତି, କିନ୍ତୁ ଆଶାଜନିତ ଫଳ ଯଦି ଆପଣ ଚାହୁଁଛନ୍ତି, ତ ଟିକେ ଆଶାଜନିତ ଫଳ ବିଜନେସ୍ରେ ଟିକେ ମିଳିବାର ସମ୍ଭାବନା ଟିକେ କମ୍ ରହିଛି। ଆର୍ଥିକ ଦୃଷ୍ଟିରୁ ଏହି ସମୟରେ ଆପଣ ଏକ ମଧ୍ୟମ ସ୍ତରର ଆୟ କରିପାରିବେ ଏବଂ ସଞ୍ଚୟ ମଧ୍ୟ ସୀମିତ ହେବ। ବ୍ୟକ୍ତିଗତ ଜୀବନରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ପ୍ରେମପୂର୍ଣ୍ଣ ମୁହୂର୍ତ୍ତ ବିତାଇ ପାରିବେ, ପୁରା ଏକଦମ ସମ୍ପର୍କଟା ଭଲ ରହିବ। କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଅହଙ୍କାର ସଂଘର୍ଷ ମଧ୍ୟ ହୋଇପାରେ, ଯାହା ଯୋଗୁଁ ଆପଣଙ୍କୁ ବୁଦ୍ଧିମାନ ଭାବରେ ମୁକାବିଲା କରିବାକୁ ମଧ୍ୟ ପଡ଼ିପାରେ। ଯଦି ପରିବାର ଭିତରେ କଳି ଝଗଡ଼ା କିଛି ବି ହେଉଛି, ତାହେଲେ ଟିକେ ଭାବିଚିନ୍ତି କି ମାନେ କଥାବାର୍ତ୍ତା ହୁଅନ୍ତୁ ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି ତାଙ୍କ ସହିତ, କାରଣ ଟିକେ ଲଢ଼େଇର ସାମ୍ନା ମଧ୍ୟ ଆପଣ କରିବାକୁ ପଡ଼ିପାରେ। କିନ୍ତୁ କିଛି ପରିବାରର ବହୁତ ଗୁଡ଼ିଏ ଡିସିସନ୍, ବହୁତ ପ୍ରକାର ଲୋକେ ଆପଣଙ୍କୁ ବହୁତ ପ୍ରକାର କହିଥାନ୍ତି, ଏହା କରେ ସେଟା ଭଲ, ସେଇଟା କରେ ଭଲ। ବେଳେବେଳେ ମିଥୁନ ରାଶି କ'ଣ ହେଇଥାନ୍ତି, ପରିବାର କଥାରେ ଏମିତି ମାନେ ଫସି ଯାଇଥାନ୍ତି, ଯେଉଁଟାକି କାହା କଥା ଶୁଣିବି ମୁଁ, ଏମିତିଆ ସିଚୁଏସନ୍ ଯେଉଁ ଆସିଥାଏ।
ତ ସେମିତିଆ ସିଚୁଏସନରେ ଆପଣ ନିଜେ ଫସି ଯାଇଥାନ୍ତି ମଧ୍ୟ। ତେଣୁ ସେପରି ଟିକେ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ପୂର୍ଣ୍ଣ ହେଇ ରହିବ ଏବଂ ପ୍ରତ୍ୟେକ ଗୋଟେ ମୋମେଣ୍ଟରେ ଆପଣ ଏନ୍ଜୟ କରିବେ ନିଜର ହଜବେଣ୍ଡ କିମ୍ବା ନିଜ ୱାଇଫଙ୍କ ସହ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ସ୍ୱାସ୍ଥ୍ୟ ତ ଆପଣଙ୍କର ଭଲ ରହିଛି, କିନ୍ତୁ ପରିବାର କାହାର ଗୋଟେ ସ୍ୱାସ୍ଥ୍ୟ ମାନେ ଯାହାର ବର୍ତ୍ତମାନ ମଧ୍ୟ ଭଲ ନାହିଁ, ତାଙ୍କ ପ୍ରତି ଟିକେ ଖର୍ଚ୍ଚ ମଧ୍ୟ ହେଇପାରେ ଏବଂ ଏହା କେଉଁଠି ନା କେଉଁଠି ଆପଣଙ୍କୁ ଚିନ୍ତାରେ ମଧ୍ୟ ପକାଇ ଦେଇପାରେ। ତେଣୁ ଏଇ ଯେଉଁ ମାନେ ମଙ୍ଗଳଙ୍କର ଗୋଚର ହେବା, ଆପଣଙ୍କ ଚାକିରି କ୍ଷେତ୍ରରେ ଭଲ ରହିଛି, ସବୁକିଛି ଭଲ ରହିଛି, କିନ୍ତୁ କିଛି ଗୋଟେ ପରିବାର ଲୋକଙ୍କର ଏମିତି କଥା ଶୁଣିବେ ଯେଉଁଟାକି ଆପଣ ସେଇ କଥାରେ ହିଁ ବାଦ ବିବାଦ, କଳି ଝଗଡ଼ା, ସମସ୍ୟା ଏସବୁ ଦେଖାଦେବ। ମିଥୁନ ରାଶି, କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ, ଲାଇଫରେ ଏକଦମ ଖୁସିର ସହ ରୁହନ୍ତୁ, କାରଣ ଆପଣଙ୍କ ସମୟ ବହୁତ ବଢ଼ିଆ ରହିଛି। ସାହସ ବଢ଼ିବ, ଶତ୍ରୁ ନାଶ ହେବ। ଗୋଟେ ଭଲ ଡିସିସନ୍ ନେବା ଆପଣଙ୍କ ହାତରେ ରହିଛି ଫ୍ରେଣ୍ଡସ୍। କାରଣ ଆପଣ ଯଦି ଭଲ ଡିସିସନ୍ ନେବେନି, ଆପଣ ବାରମ୍ବାର ଅନ୍ୟକୁ ଦୋଷ ଦେବେ, ତ କେଉଁଠି ସେଟା ଠିକ୍ ହେଇପାରିବ? କାରଣ ଆପଣଙ୍କର ହିଁ ହାତରେ ରହିଛି ଭଲ ଡିସିସନ୍ ନେବା। ତେଣୁ ଭଲ ଡିସିସନ୍ ଉପରେ ଧ୍ୟାନ ଦିଅନ୍ତୁ, କ'ଣ କରିବାର ଅଛି ଲାଇଫରେ, କ'ଣ ନାହିଁ, ଏବଂ ଆଧ୍ୟାତ୍ମିକ ପ୍ରତି ଅଧିକରୁ ଅଧିକ ରୁଚି ରଖନ୍ତୁ। ଭଗବାନଙ୍କୁ, ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ସେହି ଭଗବାନଙ୍କୁ ମାନି ଚଳନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ଭଲ ହେବାକୁ ଲାଗିବ। ଏବଂ ତା ସହ ଯେଉଁଟା ନେଗେଟିଭ୍ ଲୋକ ଆପଣ ଜାଣୁଛନ୍ତି, ତାଙ୍କ ଠାରୁ ଟିକେ ଦୂରରେ ରହିବା ମଧ୍ୟ ଭଲ। କାରଣ ଆପଣ ଯଦି ନେଗେଟିଭ୍ ଲୋକଙ୍କ ସାମ୍ନାରେ ବି ମଧ୍ୟ ପଳେଇ ଆସୁଛନ୍ତି ନା ଫ୍ରେଣ୍ଡସ୍, ଏମିତିକା ଆପଣଙ୍କର ଉର୍ଜା ଯେଉଁ ଯେତିକି ଆପଣ ପାୱାର ଥାଏ, ଯେତିକି ଆପଣ ପୂଜା ପାଠ କରନ୍ତୁ, ଯେତିକି ଯାହା ବି କରନ୍ତୁ, ଯେଉଁ ଆପଣଙ୍କ ପାୱାର, ଆପଣଙ୍କ ଏମିତି ଲାଗେ କି ଆପଣଙ୍କ ଦେହର ଶକ୍ତି ହିଁ ନାହିଁ, ଏମିତି ହେଇଥାଏ। କାରଣ ବହୁତ ଜଲ୍ଦି ଆପଣଙ୍କ ଉପରେ ନଜର ଦୋଷ ମଧ୍ୟ ପଡ଼ିଥାଏ ଏବଂ ସେହି ନଜର ଦୋଷ ଏମିତି ଗୋଟେ ଆପଣଙ୍କ ଜୀବନରେ ବାନ୍ଧି ଦେଇଥାଏ ଫ୍ରେଣ୍ଡସ୍, ଆଗକୁ କିଛି କରିବାକୁ ଚାହିଁଲେ ମଧ୍ୟ ଆପଣ କରିପାରନ୍ତି ନାହିଁ। କାରଣ ବ୍ୟକ୍ତି ଆପଣଙ୍କର ମାନେ ସଫଳତା, ଆପଣଙ୍କର ପିନ୍ଧିବା, ଆପଣଙ୍କର ଷ୍ଟାଇଲ୍, ଆପଣଙ୍କ ଉପରେ ହିଁ ଅଧିକରୁ ଅଧିକ ଦୃଷ୍ଟି ପକାଇଥାନ୍ତି, ଯେଉଁଦ୍ୱାରା କରୁଥିବା କାମରେ ଆପଣଙ୍କୁ ଇଚ୍ଛା ନଥାଏ। ରାତିରେ ମଧ୍ୟ ଆପଣ ଶୋଇଲା ସମୟରେ ବହୁତ ଛଟପଟ ମଧ୍ୟ ହୋଇଥାନ୍ତି। ମନ ଆପଣଙ୍କର ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ମାନେ ବିବାହର ବୟସ ହେଇଛି କିନ୍ତୁ ବିବାହ ହେଇପାରୁନାହିଁ, କିମ୍ବା ଯେଉଁଟାକି ଗୋଟେ ସମୟ ଅନୁସାରେ କରିବା କଥା, ଯେଉଁଟାକି ଚାକିରି ଗୋଟେ ବୟସରେ କରିବା କଥା କିମ୍ବା ସନ୍ତାନ ଗୋଟେ ଏଜ୍ରେ କରିବା କଥା, ସେସବୁ ଆପଣଙ୍କ ଯେଉଁ ବିଳମ୍ବ ହେଉଛି ନା ଫ୍ରେଣ୍ଡସ୍, ସେଇଟା କେଉଁଠି ନା କେଉଁଠି ସବୁବେଳେ ଆପଣ ନେଗେଟିଭ୍ ଲୋକଙ୍କ ସାମ୍ନାରେ ଆସିବା ଦ୍ୱାରା ତାହା ହେଇଥାଏ। ଏକଥା ବୁଝିଯାଆନ୍ତୁ। ତେଣୁ ଆପଣଙ୍କ ରାଶି ପାଇଁ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ। ନେଗେଟିଭ୍ ଲୋକ ଯେଉଁଟାକି ଆପଣ ଜାଣିଥାନ୍ତି କିଏ କ'ଣ ନେଗେଟିଭ୍ ବୋଲି, ତେଣୁ ସେମିତିକା ଲୋକଙ୍କ ସହିତ କଥାବାର୍ତ୍ତା ନହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। ସବୁବେଳେ ଗୋଟେ ପଜିଟିଭ୍ ହେଇ ରୁହନ୍ତୁ, କିନ୍ତୁ ରହିଲେ ମଧ୍ୟ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ହେଇ ରହିଲେ ହିଁ ଆପଣ ସଫଳତା ପାଇପାରିବେ। ଏବଂ ମଙ୍ଗଳଙ୍କର ପଞ୍ଚମ ସ୍ଥାନରେ ବିରାଜମାନ ହେବା ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଶୁଭଦାୟକ ରହିଛି। ଖାଲି ପରିବାରର ମାନେ ଭଲ ରହିଛି, କିନ୍ତୁ କିଛି ଗୋଟେ ସାମ୍ନାର ମୁକାବିଲା ମଧ୍ୟ କରିବାକୁ ପଡ଼ିପାରେ ଆପଣଙ୍କୁ। ତ କ'ଣ କରିବେ ଆପଣ? ଏହି ଯେଉଁ ମାନେ ମଙ୍ଗଳବାର ଦିନ 27 ଅକ୍ଟୋବର ଯାଏଁ ଯେତିକି ମଙ୍ଗଳବାର ପଡ଼ୁଛି, 13 ସେପ୍ଟେମ୍ବରରୁ 27 ଅକ୍ଟୋବର ଯାଏଁ ଯେତିକି ମଙ୍ଗଳବାର ପଡ଼ୁଛି, ସେତିକି ମଙ୍ଗଳବାର ଆପଣ ହନୁମାନ ମନ୍ଦିର ଯାଇକି ଆସନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଦେଖିବେ ବିବାହରେ ବିଳମ୍ବ ହେଉଥିଲେ ବିବାହ ହେବ, ସନ୍ତାନ ସୁଖରେ ବିଳମ୍ବ ହେଉଥିଲେ ସନ୍ତାନ ସୁଖ ମିଳିବ, ଚାକିରିରେ ପଦୋନ୍ନତି ହେବ, ସବୁକିଛି ଆପଣଙ୍କୁ ଲାଭ ମିଳିବାକୁ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।